ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ରହିଛି କ୍ଷୁଦ୍ର ଗଳ୍ପ ଡିମିରି ଫୁଲ, ଲେଖକ ଅଖିଳ ମୋହନ ପଟ୍ଟନାୟକ। ଡିମିରି ଫୁଲ କ୍ଷୁଦ୍ର ଗଳ୍ପଟି ଏକ ପ୍ରତୀକାତ୍ମକ କାହାଣୀ। ଏହା ଲେଖକଙ୍କର ଏକ ପ୍ରତୀକାତ୍ମକ କ୍ଷୁଦ୍ର ଗଳ୍ପ ଅଟେ। ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ବିଷୟବସ୍ତୁ ଏବଂ ସାରମର୍ମ ହେଉଛି, କେଉଁ ଆଦିମ ଯୁଗରୁ ମାଆର ନିଜର ସନ୍ତାନ ପ୍ରତି ସ୍ନେହ, ମମତା ଓ ଭଲ ପାଇବା କିପରି ମାଆର ହୃଦୟରେ ଭରପୁର ହୋଇ ସାଇତି ହୋଇ ରହିଥାଏ, ତାହା ଏହି କ୍ଷୁଦ୍ର ଗଳ୍ପ ଡିମିରି ଫୁଲରେ ଦର୍ଶାଯାଇଛି। ବର୍ତ୍ତମାନ ଆମେ ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ବିଷୟବସ୍ତୁ ଏବଂ ଚରିତ୍ର ଚିତ୍ରଣ ଉପରେ ଆଲୋଚନା କରିବା। ଏଥିରେ ମୁଖ୍ୟତଃ ଚାରିଗୋଟି ଚରିତ୍ର ରହିଛନ୍ତି। ପ୍ରଥମେ ରହିଛି ଯିଏ ଏହି ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ନାୟକ, ତାଙ୍କର ନାମ ହେଉଛି ଅଶୋକ। କିନ୍ତୁ ଏଠାରେ ଅଶୋକର ନାମ ଭୁଲରେ ସଞ୍ଜୟ ବୋଲି କୁହାଯାଉଛି ଏବଂ ନାୟିକା ହେଉଛନ୍ତି ମଞ୍ଜୁ ଏବଂ ଭଦ୍ର ମହିଳା ହେଉଛନ୍ତି ମଞ୍ଜୁର ମା ଏବଂ ମଞ୍ଜୁର ବାପା ଏବଂ ତାଙ୍କ ପରିବାରର ଡ୍ରାଇଭରର ନାମ ହେଉଛି ସଫର। ମୁଖ୍ୟତଃ ଚାରିଗୋଟି ଚରିତ୍ର ଡିମିରି ଫୁଲରେ ରହିଛି। ବର୍ତ୍ତମାନ ଆମେ କ୍ଷୁଦ୍ର ଗଳ୍ପର ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋକପାତ କରିବା। ଅଶୋକ ନାମକ ଜଣେ ଛାତ୍ରୀ, ଯିଏକି ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଅର୍ଥାତ୍ MA ପଢ଼ୁଥିବା ଜଣେ ଛାତ୍ର, ସେ ଦଶହରା ପୂଜା ଛୁଟିରେ ଆସାମର ଗୌହାଟୀକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ସେ ଏକ ହୋଟେଲର 24 ନମ୍ବର ରୁମ୍ରେ ରହୁଥିଲେ। ଅଶୋକ ରହୁଥିବା ପଡ଼ାରେ ପ୍ରାୟ ଏକ ପ୍ରକାରର ସୁନ୍ଦର କୋଠା ଘରଗୁଡ଼ିକ ସବୁ ରାସ୍ତା କଡ଼ରେ ଠିଆ ହୋଇଥିଲେ। ସେ ଘରଗୁଡ଼ିକ ଦେଖି ଜାଣିହେବ ଯେ ଏହା ଏକ ଆଭିଜାତ୍ୟ ସମ୍ପନ୍ନ ପଡ଼ା ବୋଲି। ଏଠାରେ ଏକ ପ୍ରକାରର ଘରଗୁଡ଼ିକୁ ଦେଖି ମନେହୁଏ ଯେପରି ସେଗୁଡ଼ିକ ରାତାରାତି ବଜାରରୁ ବିକ୍ରି ହେଉଥିବା ପ୍ରାସାଦ ଶୈଳୀକୁ କିଏ କିଣି ଆଣି ରାସ୍ତା କଡ଼ରେ ଥୋଇ ଦେଇଛି। ସେଦିନ ସନ୍ଧ୍ୟାରେ ଅଶୋକ ହୋଟେଲକୁ ଫେରିବା ସମୟରେ ଅକସ୍ମାତ୍ ଆକାଶରେ ମେଘ ଘୋଟି ଜୋରରେ ବର୍ଷା ହେଲା। ତେଣୁ ସେ ହୋଟେଲକୁ ଯାଇ ନପାରି ରାସ୍ତା ପାଖରେ ଥିବା ଏକ ଘରକୁ ଚାଲିଗଲେ। ଲେଖକ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏକ ଅଜଣା ଘର ଭିତରକୁ ପ୍ରବେଶ କରିବା ବେଳେ ତାଙ୍କ ମନରେ କୁକୁର ପ୍ରତି ଭୟ ମଧ୍ୟ ଆସିନଥିଲା। ସେ ଆଶ୍ରୟ ନେଇଥିବା ଘରର ବାରଣ୍ଡାଟି ଏକ ଲୋଭନୀୟ ରୁଚିରେ ସଜାଯାଇଥିଲା। ମସୃଣ ପ୍ରଶସ୍ତ ମୋଜାଇକରେ ଚାରିଖଣ୍ଡ ବେତବୁଣା ବାସ୍କେଟ୍ ଚୌକି, କାନ୍ଥରେ ନାମ ଫଳକଟିଏ ଲାଗିଥିଲା ଏବଂ ତା ତଳକୁ ଛୋଟ ଚିଠି ବାକ୍ସଟିଏ ଥିଲା। କୁଣ୍ଡରେ ସଜାଯାଇଥିଲା ଦୁଷ୍ପ୍ରାପ୍ୟ କ୍ୟାକ୍ଟସ୍ ଗଛ। ଘରେ କେହି ନଥିବାର ଜଣାଯାଉଥିଲା, କାରଣ ଘରୁ ରେଡ଼ିଓ କିମ୍ବା ଟେଲିଫୋନର ଆବାଜ ମଧ୍ୟ ଶୁଭାଯାଉନଥିଲା ଏବଂ ବର୍ଷା ହେବା ପରେ ମଧ୍ୟ ଘରର ଝରକା କବାଟ ଗୁଡ଼ିକ ଖୋଲା ଥିଲା, ଯାହାଫଳରେ ଘର ଭିତରକୁ ପବନ ପ୍ରବେଶ କରି ଘର ଭିତରେ ବହିପତ୍ର ପଡ଼ିଯିବାର ଆବାଜ ମଧ୍ୟ ବାହାରକୁ ଶୁଭୁଥିଲା। ସମୟକ୍ରମେ ଅଶୋକ ଠିଆ ହୋଇଥିବା ବାରଣ୍ଡା ପାଖକୁ ଏକ କଳା ରଙ୍ଗର ଗାଡ଼ି ଆସି ଠିଆ ହେଲା ଏବଂ ସେ ଗାଡ଼ି ଭିତରୁ ପ୍ରାୟ 40 ବର୍ଷ ବୟସ୍କ ହେବ ଜଣେ ଭଦ୍ରମହିଳା ବାହାରି ଆସିଲେ, ଯିଏକି ମଞ୍ଜୁର ମା ଥିଲେ। ସେ ଓହ୍ଲାଇ ଆସିଲେ ଏବଂ ଗାଡ଼ିର ଆଲୋକ ଅଶୋକଙ୍କ ଦେହ ଉପରେ ପଡ଼ୁଥିଲା। ନାରୀ ଜଣକ ଗାଡ଼ି ଭିତରୁ ବାହାରି ଆସି କହି ଉଠିଲେ, "ଆରେ ସଞ୍ଜୟ, ତମେ?" ଭଦ୍ରମହିଳା ଜଣକ ଭୁଲରେ ଅଶୋକକୁ ସଞ୍ଜୟ ବୋଲି ସମ୍ବୋଧିତ କଲେ, କାରଣ ଅଶୋକ ଏବଂ ସଞ୍ଜୟର ଚେହେରା ପୂରାପୂରି ସମାନ ଦେଖାଯାଉଥିଲା। ଭଦ୍ରମହିଳାଙ୍କ ଝିଅ ମଞ୍ଜୁ ସହିତ ସଞ୍ଜୟର ବାହାଘର ହେବାର ଥିଲା। ସେଥିପାଇଁ ସଞ୍ଜୟ ତାଙ୍କ ଜ୍ୱାଇଁ ହୋଇଥାନ୍ତେ। କିନ୍ତୁ ଟ୍ରେନ୍ ଦୁର୍ଘଟଣାରେ ମଞ୍ଜୁର ମୃତ୍ୟୁ ହୋଇଥିବାରୁ ତାହା ସମ୍ଭବ ହୋଇପାରିଲା ନାହିଁ। ଭଦ୍ର ମହିଳାଙ୍କର ସାମାନ୍ୟ ମାନସିକ ରୋଗ ଥିବାରୁ ତାଙ୍କୁ ମଞ୍ଜୁର ମୃତ୍ୟୁ ଖବର କୁହାଯାଇ ନଥିଲା। ସେଦିନ ଭଦ୍ରମହିଳା ଅଶୋକଙ୍କୁ ସଞ୍ଜୟ ଭାବି ଘର ଭିତରକୁ ନେଇଗଲେ ଓ ପୂଜାରୀକୁ ଡାକି ବରାଦ ଦେଲେ କଫି ଆଣିବା ପାଇଁ। ତାପରେ ଭଦ୍ରମହିଳା ଜଣକ ଅଶୋକଙ୍କୁ ସଞ୍ଜୟ ଭାବି ପଚାରିଥିଲେ ଯେ ମୁଁ ଚାରେ କେତେ ଚାମଚ ଚିନି ଖାଏ ବୋଲି। ଏହାର ଉତ୍ତରରେ ଅଶୋକ ଭାବିଲେ, ଏକ ନିରାଟ ଭୁଲ ଉତ୍ତର ଦେବା ଅପେକ୍ଷା ଏଠାରେ ମୌନ ରହିଯିବା ହିଁ ଭଲ ହେବ। ଏଠାରେ ମଞ୍ଜୁର ଚରିତ୍ର ଚିତ୍ରଣ ଦିଆଯାଇଛି। ଗୌହାଟୀର ଏକ ପଡ଼ାରେ ଜଣେ ଭଦ୍ରଲୋକ ଦମ୍ପତିଙ୍କର ଏକମାତ୍ର କନ୍ୟା ହେଉଛି ମଞ୍ଜୁ। ସେ ପଢ଼ିବା ପାଇଁ ଦିଲ୍ଲୀରେ ରହୁଥିଲା। ସେ ଥାର୍ଡ଼ ଇୟରରେ ପଢ଼ୁଥିବା ବେଳେ ଏକ ଟ୍ରେନ୍ ଆକ୍ସିଡେଣ୍ଟରେ ତା'ର ମୃତ୍ୟୁ ହୋଇଯାଇଥିଲା। ଏହି ସମ୍ବାଦ ତା'ର ମାଆକୁ ଦିଆଯାଇନଥିଲା। ସେଥିପାଇଁ ସେ ଭାବୁଥିଲେ ଯେ ମଞ୍ଜୁ ରିସର୍ଚ୍ଚ କରୁଛି ଓ ତାପରେ ବିଲାତ ଯିବ ଅଧିକ ପାଠ ପଢ଼ିବା ପାଇଁ। ତା'ର ମାଆଙ୍କ କହିବା ଅନୁସାରେ ଗତ 4-5 ବର୍ଷ ହେବ ମଞ୍ଜୁ ତା ଘରକୁ ତା ବାପା ମାଆଙ୍କୁ ଦେଖା କରିବା ପାଇଁ ଗୌହାଟୀ ଆସିନାହିଁ। ମଞ୍ଜୁ ଆସିବା ପାଇଁ ତା ବାପା ତା ପାଖକୁ ପ୍ଲେନ୍ ଟିକେଟ୍ ପଠାଇଛନ୍ତି ବୋଲି କହୁଥିଲେ, କାରଣ ମଞ୍ଜୁ ମା ଥିଲେ ଜଣେ ମାନସିକ ରୋଗୀ। ତାଙ୍କର ସାମାନ୍ୟ ମସ୍ତିଷ୍କ ବିକୃତି ହୋଇଥିବାରୁ ମଞ୍ଜୁର ମୃତ୍ୟୁ ସମ୍ବାଦ ସେ କହିବାକୁ ଚାହୁଁନଥିଲେ। ଅଶୋକ ଏପରି କଥା ଶୁଣି ଏକ ଗୋଲକ ଧନ୍ଦାରେ ପଡ଼ିଯାଇଥିଲେ। ତେଣୁ ଅଶୋକ ମଧ୍ୟ ଅନୁମାନ କରିସାରିଥିଲେ ଯେ ବାହାରର ବର୍ଷା ନ କମିଲେ ତା'ର ମଧ୍ୟ ପରିସ୍ଥିତିରୁ ମୁକୁଳିବା ପାଇଁ ଅସମ୍ଭବ ହୋଇଯିବ। ଭଦ୍ର ମହିଳାଙ୍କ କହିବା ଅନୁସାରେ ମଞ୍ଜୁ ଏଇ ଆସନ୍ତା ଡିସେମ୍ବର ମାସରେ ଗବେଷଣା ପାଇଁ ବିଲାତ ଯିବ। 4-5 ବର୍ଷ ତଳେ ମଞ୍ଜୁ ଦିଲ୍ଲୀ ଯାଇଥିଲା, କିନ୍ତୁ ତା ସହ ଆଉ ଦେଖା ସାକ୍ଷାତ ହୋଇନାହିଁ, କାରଣ 3 ବର୍ଷ ତଳେ ମଞ୍ଜୁର ମୃତ୍ୟୁ ହୋଇଯାଇଛି। ସେଥିପାଇଁ ଭଦ୍ରମହିଳା କହିଲେ, ପାଠ ପଢ଼ିବାକୁ ଯାଇ ମଞ୍ଜୁ ନିଜ ଲୋକଙ୍କ ପାଖରୁ ଏତେଟା ଦୂରେଇ ଯିବା ଠିକ୍ ନୁହେଁ ସଞ୍ଜୟ। କିଛି ସମୟ ପରେ ବର୍ଷାର ବେଗ ସାମାନ୍ୟ କମିଯିବା ପରେ ଅଶୋକ ଘଣ୍ଟାକୁ ଦେଖି ତାଙ୍କର ଜଣେ ବନ୍ଧୁଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି ବୋଲି କହି ସେଠାରୁ ଚାଲିଯିବା ପାଇଁ ବାହାରିଲେ। କିନ୍ତୁ ଭଦ୍ରମହିଳାଙ୍କ ଆଦେଶ କ୍ରମେ ତାଙ୍କର ଡ୍ରାଇଭର ସଫର ଅଶୋକଙ୍କୁ ନେଇ ତାଙ୍କ ହୋଟେଲରେ ଛାଡ଼ିଦେଇ ଆସିଲା ଏବଂ ଆସିଲା ବେଳେ ଅଶୋକଙ୍କର ରୁମ୍ ମଧ୍ୟ ଦେଖି ଆସିଥିଲା। ସକାଳୁ ସକାଳୁ ମଞ୍ଜୁର ବାପା ଅଶୋକ ରହୁଥିବା ହୋଟେଲକୁ ଆସିଥିଲେ ଅଶୋକ ସହ ଦେଖା କରିବା ପାଇଁ। ସେ ଧୋତି ପଞ୍ଜାବୀ ପିନ୍ଧିଥିଲେ ଓ ଆଖିରେ ମୋଟା ଲେନ୍ସର ଏକ ଚଷମା ଓ ହାତରେ ଥିଲା ଗୋଟିଏ ବାଡ଼ି। ତାଙ୍କର ସ୍ତ୍ରୀ ଅଶୋକଙ୍କୁ ଯେ ସଞ୍ଜୟ ବୋଲି ଭୁଲ ଚିହ୍ନିଛି, କାରଣ ସେ ସଞ୍ଜୟ ପରି ଦେଖାଯାଉଥିଲେ ମଧ୍ୟ ଅଶୋକ ସଞ୍ଜୟ ନୁହନ୍ତି, ଏକଥା ଭଦ୍ରମହିଳାଙ୍କର ସ୍ୱାମୀ ଭଲ ଭାବରେ ଜାଣିଥିଲେ। ଭଦ୍ର ବ୍ୟକ୍ତି ଜଣକ ଅଶୋକଙ୍କୁ କହିଲେ, ଅନେକ ଦିନ ପରେ ଗତ ରାତିରେ ତାଙ୍କ ସ୍ତ୍ରୀଙ୍କୁ ସେ ଖୁସି ହୋଇଥିବାର ଦେଖିଲେ। ମଝିରେ ମଝିରେ ତାଙ୍କ ପରିବାରକୁ ଆସିବା ପାଇଁ ମଧ୍ୟ ଅଶୋକଙ୍କୁ ଭଦ୍ରବ୍ୟକ୍ତି ଅନୁରୋଧ କଲେ ଏବଂ ତାଙ୍କ ଅନୁରୋଧକୁ ମଧ୍ୟ ରକ୍ଷା କରି ଅଶୋକ ପ୍ରତିଶ୍ରୁତି ଦେଲେ ଯେ ସେ ମଝିରେ ମଝିରେ ସୁବିଧା ଦେଖି ଗୌହାଟୀ ବୁଲିବାକୁ ଆସିବେ। ମଞ୍ଜୁର ମୃତ୍ୟୁ ହୋଇସାରିଛି ବୋଲି ଅଶୋକଙ୍କୁ ମଧ୍ୟ ଜଣାନଥିଲା। କିଛି ଦିନ ପରେ ଅଶୋକ ଗୌହାଟୀରୁ ଫେରିଯିବା ପାଇଁ ବାହାରିଲେ। ଏୟାରପୋର୍ଟରେ ମଞ୍ଜୁର ମା ଅଶୋକ ପାଇଁ ଆଣିଥିବା ଏକ ପ୍ୟାକେଟରେ କେବଳ ମଞ୍ଜୁ ଲେଖାଥିଲା। ଅଶୋକ ମଞ୍ଜୁର ଠିକଣା ଜାଣିନଥିବାରୁ ସେଥିପାଇଁ ସେ ଭଦ୍ରଲୋକଙ୍କୁ ସାମାନ୍ୟ ଦୂରକୁ ଡାକି ନେଇ ଆସ୍ତେ ଆସ୍ତେ ତାଙ୍କ କାନ ତଳେ ପଚାରିଲେ, ଦେଖନ୍ତୁ, ମୁଁ ତ ମଞ୍ଜୁର ଠିକଣା ଜାଣେ ନା, ସେଥିପାଇଁ ଆପଣ ପ୍ୟାକେଟ୍ ଉପରେ ଠିକଣାଟି ଲେଖିଦେଇଥିଲେ ଭଲ ହୋଇଥାନ୍ତା। ଫଳରେ ଭଦ୍ରଲୋକ ଜଣକ ଅଶୋକଙ୍କୁ ଉତ୍ତର ଦେଲେ, ପ୍ରକୃତରେ ମଞ୍ଜୁର ଠିକଣା ମୋତେ ମଧ୍ୟ ଜଣା ନାହିଁ, କାରଣ 3 ବର୍ଷ ତଳେ ଏକ ଟ୍ରେନ୍ ଆକ୍ସିଡେଣ୍ଟରେ ମଞ୍ଜୁର ମୃତ୍ୟୁ ହୋଇଯାଇଛି। ଏକଥା ଶୁଣି ଅଶୋକ ହତବାକ ହୋଇପଡ଼ିଲେ। ପ୍ଲେନ୍ ଉପରକୁ ଉଠିଲା ବେଳେ ଅଶୋକ ଦେଖିଲେ ଯେ ଭଦ୍ରବ୍ୟକ୍ତି ଓ ଭଦ୍ରମହିଳା ଜଣକ ତାଙ୍କୁ ଦେଖି ହାତ ହଲାଉଛନ୍ତି। ତାହା ଦେଖି ଅଶୋକ ମନେ କଲେ, ସତେ ଅବା ଭଗବାନଙ୍କ ଏହି ନିଷ୍ଠୁର ସୃଷ୍ଟିରେ ଦୁଇଟି ମଣିଷ କାଠ ପିତୁଳା ପରି ତାଙ୍କ ହାତ ତଳେ ନାଚୁଛନ୍ତି। ଏତିକିରେ ସମାପ୍ତ ହେଲା କ୍ଷୁଦ୍ର ଗଳ୍ପ ଡିମିରି ଫୁଲ। ଏଠାରେ ଆମେ ଆଲୋଚନା କରିବା ଏହି କ୍ଷୁଦ୍ର ଗଳ୍ପଟିର ନାମ ଡିମିରି ଫୁଲ କାହିଁକି ରଖାଯାଇଛି, ଏହାର ମୁଖ୍ୟ କାରଣଟି କ'ଣ? ଗଳ୍ପଟିର ନାମ ଡିମିରି ଫୁଲ ହେବାର କାରଣ ହେଲା, ଡିମିରି ଫୁଲକୁ ଯେପରି ପ୍ରାୟ କେହି ଦେଖି ନାହାନ୍ତି, ଠିକ୍ ସେହିପରି ମଞ୍ଜୁର ମୃତ୍ୟୁ ହୋଇଯାଇଥିଲେ ବି ତା'ର ମାଆଙ୍କର ଜାଣିବାରେ ସେ ଜୀବିତ ଅଛି। ଅଶୋକ ସଞ୍ଜୟ ନୁହେଁ, କିନ୍ତୁ ମଞ୍ଜୁର ପରିବାରରେ ତାଙ୍କୁ ସଞ୍ଜୟ ବୋଲି ଧରି ନିଆଯାଇଛି। ଏବଂ ମଞ୍ଜୁ ଜୀବିତ ନଥିଲେ ମଧ୍ୟ ମଞ୍ଜୁକୁ ନେଇ ସମ୍ପୂର୍ଣ୍ଣ ଗଳ୍ପଟିକୁ ଲେଖାଯାଇଥିବାରୁ ଏହି ଗଳ୍ପଟିର ନାମ ଡିମିରି ଫୁଲ ବୋଲି ରଖାଯାଇଛି। ଏତିକିରେ ସମାପ୍ତ ହେଲା କ୍ଷୁଦ୍ର ଗଳ୍ପ ଡିମିରି ଫୁଲ, ଲେଖକ ଅଖିଳ ମୋହନ ପଟ୍ଟନାୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।